କ'ଣ ଭେଟି ଆକ୍ଚୁଆଲି? ଏଇଟା କି ଶବ୍ଦ ଗୁଡ଼ାକ ବ୍ୟବହାର ହେଉଛି ମିଡ଼ିଆରେ, ମୁଁ ଆଜିକାଲି ବୁଝିପାରୁନି। ପଞ୍ଚାୟତକୁ NAC କରିବା, NACକୁ ମ୍ୟୁନିସିପାଲିଟିରେ ଅପଗ୍ରେଡ଼ କରିବା, କ'ଣ ଭେଟି ଏଥିରେ? ଅଧିକ ଟ୍ୟାକ୍ସ ଦେବେ ଭେଟି। ଯେତିକି ମ୍ୟୁନିସିପାଲିଟି ବଢ଼ିବ, ଆପଣଙ୍କର ଟ୍ୟାକ୍ସେସନ୍ ସିଷ୍ଟମ୍ ସେତେ ଅଧିକ ବଢ଼ିବ। ଆପଣ ଯେଉଁ ଅର୍ବାନ୍ ପକେଟ୍ ବଢ଼େଇ ବଢ଼େଇ ଚାଲିଛନ୍ତି, ଅର୍ବାନ୍ ପକେଟ୍ ବଢ଼େଇ ଚାଲିବାର ଅର୍ଥ ହେଉଛି ଆପଣଙ୍କର ରେଭିନ୍ୟୁ ସିଷ୍ଟମ୍ଟାକୁ ବଢ଼େଇବେ ଆପଣ। ଭେଟି କ'ଣ ଏଥିରେ? ଲୋକ ଯେ ବଡ଼ ଆନନ୍ଦ ହେଉଛନ୍ତି ଯେ ଆମର ପଞ୍ଚାୟତ ଥିଲା ଆଜ୍ଞା, ଆମେ NAC ହେଇଗଲୁ, ଆମେ ମ୍ୟୁନିସିପାଲିଟି ହେଇଗଲୁ। NAC municipality ହେଇଗଲେ କ'ଣ ଆପଣଙ୍କର ସୁବିଧା ମିଳେ? ଆମର କ'ଣ US NAC system ଅଛି? ଆମେରିକାରେ ଯେତେବେଳେ ଗୋଟେ ସହର ତିଆରି ହୁଏ, ସେ ସହରର ପରିଚାଳନା ସେଠିକାର ନାଗରିକମାନେ ନିଜେ କରନ୍ତି। ଏଠି ସରକାର ହାତରେ ପୁରା ନିୟନ୍ତ୍ରଣ ଅଛି ସିଧାସଳଖ ଏବଂ ଆପଣଙ୍କର ଯେତେ ସବୁ କର୍ପୋରେସନ୍ ହେଉ ବା ମ୍ୟୁନିସିପାଲିଟି ହେଉ କି ନୋଟିଫାଏଡ଼୍ ଏରିଆ କାଉନସିଲ୍ ହେଉ, ଏଗୁଡ଼ାକ କେବଳ ଲୋକଙ୍କ ଉପରେ ଟିକସ ବୋଝ ଲଦିବାର ଗୋଟେ ମାଧ୍ୟମ ହେଇଛି। କ'ଣ ମାନେ ଭେଟି କ'ଣ ଆକ୍ଚୁଆଲି? ଏବଂ ଏଥିରୁ ତ ଅଧା ଅଧା ନୁହଁ, ପୁରା ଘୋଷଣା ସରିଥିଲା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ପୂର୍ବରୁ। 2024 ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ସରକାର ଗୋଟେ ଲମ୍ବା ତାଲିକା ଦେଇଥିଲେ ଯେ କେଉଁ କେଉଁ ବ୍ଲକ, କେଉଁ କେଉଁ ସହର NAC ହେବ, କେଉଁ କେଉଁ ସହର ମ୍ୟୁନିସିପାଲିଟି ହେବ। ତାର ତ 1/3 ହେଇନି। ଭେଟି କ'ଣ ଦେଇଛନ୍ତି? ଏବଂ ଭେଟି କ'ଣ ଦେଉଛନ୍ତି ମୁଁ କିଛି ବୁଝିପାରୁନି ଆଜ୍ଞା। ଉପହାର କ'ଣ ଦିଆହେଉଛି? ସରକାରୀ ଯୋଜନା କ'ଣ ଉପହାର? ଭେଟି, ଦୟା କ'ଣ ଏଗୁଡ଼ାକ ଆକ୍ଚୁଆଲି? ୟାର ଅର୍ଥ କିଛି ମୁଁ ବୁଝା ମାନେ ଜଣାପଡ଼ୁନି ଆକ୍ଚୁଆଲି। ବିଜେପି ଚେଷ୍ଟା କରୁଛି ଯେ କିଣିକିରି ପଞ୍ଚାୟତର ନେତୃତ୍ୱ ବଦଳାଇବା। ଆଜ୍ଞା, ଆଉ ବର୍ଷେ ରହିଲା ନିର୍ବାଚନ ହେବ, 26 ଶେଷ ଆଡ଼କୁ ନିର୍ବାଚନ ହେବ। ଆପଣ କିଣା ବିକା କରିକିରି କେତେ ବଦଳାଇ ପାରିବେ? 90 ଭାଗ ଆସନ, 90 ଭାଗ ବ୍ଲକ ଆଜି ମଧ୍ୟ ବିଜେଡ଼ି ହାତରେ ଅଛି। ଆପଣ 50ଟା ପାଖାପାଖି ବଦଳାଇକିରି ବଡ଼ ଖୁସି ହେଉଛନ୍ତି। ତ ଏଇ କ୍ରମରେ ଚାଲିଲେ ଆପଣ କ'ଣ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ କେବଳ ବିକା କିଣା କରୁଥିବେ? ତେଣୁ ଏ ବିକା କିଣା ରାଜନୀତିରୁ କ୍ଷାନ୍ତ ରୁହନ୍ତୁ, ଏଥିରେ କିଛି ହେବାର ନାହିଁ। କାମ କରନ୍ତୁ ଲୋକଙ୍କ ପାଇଁ। କ'ଣ ମୁହଁ ଖୋଲୁଛନ୍ତି ଆକ୍ଚୁଆଲି? କିଏ ମୁହଁ ଖୋଲୁଛି? ମୁଁ ତ ପାଣ୍ଡିଆନଙ୍କ ନାଁ ଧରିକିରି କେହି କିଛି କହିବା ମୁଁ ଦେଖିନି। କେବଳ ଆପଣମାନେ ସିଏ କହୁଛି ଆଜ୍ଞା ଇଏ ଠିକ୍ ଚାଲିନି, ସିଏ କହୁଛି ସିଏ ଠିକ୍ ଚାଲିନି। କ'ଣ ଠିକ୍ ଚାଲିନାହାନ୍ତି ଟିକେ ବୁଝେଇକିରି କହୁନାହାନ୍ତି। ଅଶୋକ ବାବୁ ଯାହା କହିଲେ କି ବଦ୍ରି ପାତ୍ର ଯାହା କହିଲେ, କେଉଁଠି କିଏ କାହା ନାଁ ଧରିଛି ମୋତେ ଟିକେ ଦେଖେଇଲେ ଟିକେ। ପାଣ୍ଡିଆନ ନାଁଟି ଟିକେ ଉଚ୍ଚାରଣ କରିଛନ୍ତି କି? ଆଉ ଦେବାଶିଷ ସାମନ୍ତରାୟ କି ଦେବାଶିଷ ସାମନ୍ତରାୟ କେବଳ ଗୋଟେ ସାକ୍ଷାତକାର ଦେଇକରି କ'ଣ ଗୋଟେ କହିଛନ୍ତି। ଦେବାଶିଷ ସାମନ୍ତରାୟଙ୍କର ଗୁରୁତ୍ୱ କେତେ ଅଛି ସେ ଦଳ ଭିତରେ? ବର୍ତ୍ତମାନ ବିଜେଡ଼ି ଭିତରେ ଆରପାରର କଥା। ଆପଣଙ୍କୁ ଭି.କେ. ପାଣ୍ଡିଆନକୁ ଯଦି ଭଲ ଲାଗୁନାହିଁ, ନବୀନ ପଟ୍ଟନାୟକ ନେତୃତ୍ୱ ଯଦି ଭଲ ଲାଗୁନାହିଁ, ଆପଣ ଛାଡ଼ିକିରି ଯିବେ। ତା ଛଡ଼ା ଅନ୍ୟ ବାଟ କିଛି ନାହିଁ।